ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ବଙ୍ଗାଳସାହିରେ ବାସ କରନ୍ତି ଅସହାୟ ଦମ୍ପତି, ଯାହାଙ୍କ ନାମ ପୂର୍ଣ୍ଣଚନ୍ଦ୍ର ଜେନା ଓ ସାବିତ୍ରୀ ଜେନା। ସେମାନେ ଅତ୍ୟନ୍ତ ଗରିବ ଓ ଅସହାୟ ଅଟନ୍ତି। ଅର୍ଥ ଅଭାବରୁ ଦୀର୍ଘଦିନ ହେବ ଆଜବେଷ୍ଟ ବାସଗୃହଟି ମରାମତି ଅଭାବରୁ ଅତ୍ୟନ୍ତ ଖରାପ ହୋଇ ପଡ଼ିଥିଲା, ଯାହାକି ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା। ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା। ଖବର ପାଇ ଜନହିତ ଯୁବକ ସଂଘ ଅସହାୟଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କ ବାସଗୃହ ଓ ପରିସ୍ଥିତି ଦେଖି ସାହାଯ୍ୟର ହାତ ବଢ଼ାଇବା ସହିତ 50,000 ଟଙ୍କା ଖର୍ଚ୍ଚ କରି ଭଙ୍ଗା ଆଜବେଷ୍ଟ ଘରଟିକୁ ମରାମତି କରିଛନ୍ତି ସାମାଜିକ ସଂଗଠନ ଜନହିତ ଯୁବକ ସଂଘ। ସାମାଜିକ ସଂଗଠନ ତେଣୁ ଅସହାୟକୁ ସାହାଯ୍ୟ ଓ ତାଙ୍କ ମୁହଁରେ ହସ ଫୁଟାଇବା ଏହି ସଂଗଠନର ମୂଳ ଉଦ୍ଦେଶ୍ୟ। ଏହି ମରାମତି କାର୍ଯ୍ୟରେ ସଂଘର ସଭାପତି ସୁରେଶ କୁମାର ରାଉତ, ସମ୍ପାଦକ ପ୍ରହ୍ଲାଦ ଧଳ, ଉପଦେଷ୍ଟା କୁଞ୍ଜଲତା ମାହୁନତ ପ୍ରମୁଖ ସଦସ୍ୟ ଓ ସଦସ୍ୟମାନେ ଗୃହଟିକୁ ସମ୍ପୂର୍ଣ୍ଣ କରିବାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନ ଓ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.